ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଏଇ ଯେଉଁ ପ୍ରବେଶ ଉତ୍ସବ ଖଡ଼ି ଛୁଆଁ କାର୍ଯ୍ୟକ୍ରମ ବିଦ୍ୟାଳୟମାନଙ୍କରେ ପାଳନ କରିବେ, ଆଜି ଆମେ ସେଇ ବିଷୟରେ ଜାଣିବା। ଦେଖନ୍ତୁ, ଏଇ ଯେଉଁ ପ୍ରବେଶ ଉତ୍ସବ ଓ ଖଡ଼ି ଛୁଆଁ କାର୍ଯ୍ୟକ୍ରମ ଆପଣ 2 ତାରିଖରେ ପାଳନ ହେବା କଥା, ତାହା କିନ୍ତୁ 4 ତାରିଖରୁ ପାଳନ ହେବ। 4 ତାରିଖ ଦିନ ଷ୍ଟାର୍ଟ ହେବ, ଏହା ଚାଲିବ। 5ରେ ହେବ ନାହିଁ, ତାପରେ 6 ହେବ, 7 ହେବ, 8 ହେବ। ତେଣୁ 4, 6, 7, 8 ଏଇ ଯେଉଁ 4 ଦିନ କାର୍ଯ୍ୟକ୍ରମ ହେବ, 4 ଡେଜ୍, ସେଇ 4 ଦିନରେ ଆମେ କ'ଣ ସବୁ କରିବା? 4 ତାରିଖ ଦିନ ପ୍ରଥମ ଦିନ କ'ଣ କାର୍ଯ୍ୟ ହେବ? 5 ତାରିଖ ତ ହେବନି, 6 ତାରିଖ ଦିନ କ'ଣ କାର୍ଯ୍ୟ ହେବ? 7 ତାରିଖ ଦିନ ଆମେ କ'ଣ କାର୍ଯ୍ୟ କରିବା? ଆଉ 8 ତାରିଖ ଦିନ ଆମେ କ'ଣ କାର୍ଯ୍ୟ କରିବା? ତେଣୁ ଡେ ୱାରି ଏଇସବୁ କାର୍ଯ୍ୟକ୍ରମ ଆମେ ଜାଣିବା। ଦେଖନ୍ତୁ, ଏଇ ଯେଉଁ ଡେ ୱାରି କାର୍ଯ୍ୟକ୍ରମ ଜାଣିବା, ପ୍ରବେଶ ଉତ୍ସବ ଖଡ଼ି ଛୁଆଁ, ତାର ଏଇ ଯେଉଁ ଆପଣଙ୍କର ଦେଖନ୍ତୁ, ତାର ଯେଉଁ PDFଟିକୁ ଆପଣ ସେଇ ଅନୁସାରେ ପ୍ରତ୍ୟେକ ଟିଚର ମାନେ କରିବେ। ତେଣୁ ଏଟା ହେଉଛି ସେକେଣ୍ଡାରୀ ବାଲା ବି, ସେକେଣ୍ଡାରୀରେ ବି ହେବ ଏବଂ ଏଲିମେଣ୍ଟାରୀରେ ବି ହେବ ଏବଂ ଏଇସବୁ କଥା କୁହାଯାଇଛି। ସେକେଣ୍ଡାରୀକି ବି ପଇସା ଆସିଛି ଏବଂ ଏଲିମେଣ୍ଟାରୀକି ବି ପଇସା ଆସିଛି। ସେଇ ପଇସା ଗୁଡ଼ିକ ଆମେ କିଭଳି ଖର୍ଚ୍ଚ କରିବା, ବ୍ୟାନର ହେଡ଼୍ରେ କେତେ ଖର୍ଚ୍ଚ କରିବା, ଚକୋଲେଟ୍ ବା ସୁଇଟ୍ସ ଆପଣ ଯେଉଁ ମିଷ୍ଟାନ୍ନ ଦେବା ତାକୁ କେତେ ଖର୍ଚ୍ଚ କରିବା, ସଭା ପାଇଁ କେତେ ଖର୍ଚ୍ଚ କରିବା, ଆଉ ସବୁ ଯେଉଁ TL ସାମଗ୍ରୀ ତିଆରି କରିବା ତା ପାଇଁ କ'ଣ ଖର୍ଚ୍ଚ କରିବା, ସେଇ ବିଷୟରେ ଆମେ ଜାଣିବା। ତେଣୁ ଏଠି ଆପଣ ବର୍ତ୍ତମାନ ଜାଣିବା, ଭିଡ଼ିଓଟି ଲଙ୍ଗ୍ କରିବାନି, ତେଣୁ ଆପଣମାନେ ସମସ୍ତେ ବ୍ୟସ୍ତ। ତେଣୁ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ୟାରେଣ୍ଟସ୍, ଯେଉଁଟା ଅଭିଭାବକ, ପିଲାମାନଙ୍କ ପାଇଁ ଏଇଟା ବିଶେଷ ସୂଚନା। ଦେଖନ୍ତୁ, ଆମେ ସେଇ ଡେ ୱାଇଜ୍ ପ୍ରତିଦିନ କ'ଣ ହେବ। ତେଣୁ ପ୍ରଥମେ ଆମେ ଟିକେ ତାର ଇଣ୍ଟ୍ରୋଡକ୍ସନ୍ ଜାଣିନେବା। ଦେଖନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ ବୈଠକରେ ଉପସ୍ଥିତ କିଛି ଅଭିଭାବକମାନଙ୍କୁ ସେମାନଙ୍କର ପିଲା ଦିନ ପାଠପଢ଼ା ସମ୍ବନ୍ଧୀୟ ଅନୁଭୂତି, ଗଳ୍ପ ଓ ନାନାବାୟା ଗୀତ ଗାଇବା ପାଇଁ ଉତ୍ସାହିତ କରିବା ସହ ଆବଶ୍ୟକ ବ୍ୟବସ୍ଥା କରିବେ। ତେଣୁ ସେଟା ମନେ ରଖିଥିବେ। ନାନାବାୟା ଗୀତ କହିବେ କ'ଣ? ଯେମିତି ଧୂରେ ବାୟା ଧୁ ଗୋଟେ ଗୀତ ଅଛି, ମା ତାର ଛୁଆକୁ ଶୁଣେଇକି ଶୋଇ ଦେଉଥିଲା, ଯେଉଁ କିଆରୀରେ ଗହଳ ମାଣ୍ଡିଆ ସେଇ କିଆରୀରେ ଥୁ। ତେଣୁ ସେଇଭଳି ଅନୁସାରେ ବିଭିନ୍ନ କଥା ଆପଣ ଦେଖିବେ। ତେଣୁ ତାପରେ 2ରେ ଦେଖନ୍ତୁ, ବୈଠକ ଶେଷ ପରେ ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କୁ ବଡ଼ ଶ୍ରେଣୀର ପିଲାମାନଙ୍କ ସହିତ ପରିଚିତ କରାଇବେ ଏବଂ ବିଦ୍ୟାଳୟର ଭୌତିକ ପରିବେଶ ଯାହା ଅଛି, କ'ଣ ଭୌତିକ ବା ଶ୍ରେଣୀଗୃହ, ଶିକ୍ଷଣ ସାମଗ୍ରୀ, କାର୍ଯ୍ୟାଳୟ, ରୋଷେଇ ଘର, ପାଣିକଳ, ବଗିଚା, ଖେଳ ପଡ଼ିଆ, ପିଇବା ପାଣି ସ୍ଥାନ, ଶୌଚାଳୟ ଇତ୍ୟାଦି ପିଲାମାନଙ୍କୁ ନେଇକି ବୁଲେଇକି ଦେଖାଇବା, ଆମ ବିଦ୍ୟାଳୟରେ ସବୁ କ'ଣ କ'ଣ ଅଛି ତାକୁ ଦେଖାଇ ସାରିଲା ପରେ, ଏହାପରେ ଶିକ୍ଷକ ଅଭିଭାବକ ପିଲାମାନଙ୍କୁ ପୂର୍ବରୁ ପ୍ରସ୍ତୁତ କରାଯାଇଥିବା ବିଭିନ୍ନ ଷ୍ଟଲକୁ ବୁଲାଇ ଦେଖାଇବେ। ସେ ଷ୍ଟଲ୍ ଗୁଡ଼ିକ କ'ଣ ଆପଣମାନେ ଆଗରୁ ଜାଣିଛନ୍ତି। ଗୋଟେ ପ୍ଲେ ବେସ୍ଡ ସ୍ପେସ୍, ଖେଳ ଘର, ଆଉ ଗୋଟେ ଆର୍ଟ ଆଣ୍ଡ କ୍ରିଏଟିଭ୍ ସ୍ପେସ୍, ରଙ୍ଗର ଦୁନିଆ ବା ରଙ୍ଗ ପସରା, ଆଉ ଗୋଟେ ଷ୍ଟୋରି ଟେଲିଂ ସ୍ପେସ୍, ଯେଉଁଟାକି ଗପ ରାଇଜ। ଏ ତିନିଟା ଷ୍ଟଲ୍ ହେବ, ଆପଣମାନେ ଜାଣିଛନ୍ତି। ତେଣୁ ଆମେ ତାର ମୁଖ୍ୟ ବିଷୟବସ୍ତୁକୁ ଯିବା। ଦେଖନ୍ତୁ, ପ୍ରତ୍ୟେକ ଷ୍ଟଲରେ ଶିକ୍ଷକ ଶିକ୍ଷୟିତ୍ରୀ ଅଭିଭାବକଙ୍କ ପରିସ୍ଥିତିରେ ପିଲାଙ୍କ ସହ କିଛି ଶିକ୍ଷଣ କାର୍ଯ୍ୟ କରିବେ, କିଛି ଶିକ୍ଷଣ କାର୍ଯ୍ୟ କରାଯିବ। ପ୍ଲେ ବେସ୍ଡ ସ୍ପେସ୍, ଖେଳ ଘର ଷ୍ଟଲରେ ନିମ୍ନଲିଖିତ ଶିକ୍ଷଣ କାର୍ଯ୍ୟ ଗୁଡ଼ିକ କରାଯିବ। ଆମେ ଯେଉଁ ପ୍ଲେ ବେସ୍ଡ କରିବା, କ'ଣ ସବୁ କାର୍ଯ୍ୟକ୍ରମ ହେବ, ଶିକ୍ଷଣ କାର୍ଯ୍ୟର ନାମ, ତାର ଉଦ୍ଦେଶ୍ୟ କ'ଣ ରହିବ, ଶିକ୍ଷଣ ପ୍ରକ୍ରିୟା ଅଭିଭାବକ ଗୋଷ୍ଠୀ ସହ କ'ଣ ତାର ଅଛି ଦାନ ଅବଦାନ, ଆବଶ୍ୟକ ସାମଗ୍ରୀ ଆମେ କ'ଣ ନେବା, ଏଗୁଡ଼ାକ ଆମେ ଦେଖିବା। ଦେଖନ୍ତୁ, ପ୍ରଥମେ ହେଉଛି ପ୍ଲେ ବେସ୍ଡ, ଯେଉଁଟା ଖେଳ ଘରରେ ରହିବ, ଅଙ୍କା ବଙ୍କା ଚାଲିବା। ତେଣୁ ପିଲା କେମିତି ଚାଲିବ ଅଙ୍କା ବଙ୍କା? ଆମେ ଯଦି ଗାର ଅଙ୍କା ବଙ୍କା କରିକି ଟାଣି ଦେଇଥିବା, ପିଲାଟି କ'ଣ କରିବ ନା ଏଠୁ ଯିବ ଇଆଡ଼େ, ତାପରେ ଏଠି ଆସିବ, ଏମିତି ଆସିବ, ଏମିତି ଆସିବ, ଏମିତି ଆସିବ, ଏମିତି ଚାଲି ଚାଲିକି ଯିବ। ଆମେ ଗାର ପକାଇଦେବା, ପିଲାଟି ଚାଲିବ। ଶିଶୁ ବାଟିକା ଆଉ ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ ସେମାନେ କ'ଣ ଅଙ୍କା ବଙ୍କା ଚାଲିବେ। ପିଲାମାନଙ୍କର ସ୍ଥୂଳ ମାଂସପେଶୀ ଏକ ଏକାଗ୍ରତାର ବିକାଶ ହେବ, ସ୍ଥୂଳ ମାଂସପେଶୀର ବିକାଶ ହେବ ଆଉ ଏକାଗ୍ରତାର ବିକାଶ ହେବ ଏହା ଚାଲିବା ଦ୍ୱାରା। ଶିକ୍ଷଣ ପ୍ରକ୍ରିୟା କେମିତି? ଶିକ୍ଷକ ସମସ୍ତ ପିଲାମାନଙ୍କୁ ଖୋଲା ଜାଗାରେ ଠିଆ କରାଇବେ। ଶିକ୍ଷକ ଭୂମିରେ ଅଙ୍କା ବଙ୍କା ଗୋଲାକାର ଅଧାକାର ମାନେ ଗାର ଟାଣିବେ। ଚାଲିଲା ପରେ ପିଲା ସେଇ ଗାର ଜଣକ ପରେ ଜଣେ ସେଇ ଗାର ଉପରେ ଚାଲିବେ ଏବଂ ଏକ ଚାଲିବାକୁ ଶିକ୍ଷକ କହିବେ। ଏବଂ ବିଶେଷ ଦ୍ରଷ୍ଟବ୍ୟରେ ଏଠି ଦେଉଛି କ'ଣ ନା, ସମାନ ଭାବରେ ଶିକ୍ଷକ ଭୂମିରେ ବଡ଼ ଗୋଲ କରି ପିଲାଙ୍କୁ ତା ଭିତରେ ବାହାରକୁ, ବାହାରୁ ଭିତରକୁ ଡେଇଁବା ପାଇଁ କହିବେ। ଇନ୍ ଆଉଟ୍ ଖେଳ ଯେମିତି ଆପଣ ଜାଣିଥିବେ, ଆପଣ ସବୁ ହୁଏ ଇନ୍ ଆଉ ଆଉଟ୍, ମାନେ ଆପଣ ଏଠି ଧର ପକାଇଦେଲେ, ପିଲା ଇନ୍ କହିଲେ ଇଏ ଏଠିକି ଡେଇଁବ, ପୁଣି ଆଉଟ୍ କହିଲେ ଏଠିକି ଡେଇଁବ। ତେଣୁ ଯେଉଁଟାକି ଭିତରକୁ ଯିବ ଡେଇଁବ, ବାହାରକୁ ଡେଇଁବ, ଏଇ ଖେଳ ଖେଳିବେ, ତାଙ୍କୁ ଭଲ ଲାଗିବ। ତେଣୁ ଏହାଦ୍ୱାରା କ'ଣ ହେବ ନା, ଦେଖନ୍ତୁ, ଆବଶ୍ୟକ ସାମଗ୍ରୀ କ'ଣ? ଗାର ଟାଣିବା ପାଇଁ ଏଠି ଆମେ ଚକ୍ ନେବା। ଚକ୍ ନେଲେ ଆମେ ଗାର ଟାଣି ପାରିବା। ଆମର ଏଇଟା ସାମଗ୍ରୀ ଗଲା। ସେଭଳି ମୁଁ ଶିଖିଗଲି, ଶିଶୁ ବାଟିକା ପ୍ରଥମ ଶ୍ରେଣୀ ପାଇଁ ସୂକ୍ଷ୍ମ ମାଂସପେଶୀର ତାଙ୍କର ବିକାଶ। ସେ ରଙ୍ଗ ଗୁଡ଼ିକୁ ଚିହ୍ନଟ କରିବେ, ମେଳ କରିବେ, ପୂର୍ବ ସଂଖ୍ୟା ଧାରଣା ସେମାନେ ପାଇବେ। ତେଣୁ ତାଙ୍କୁ ସଜେଇବେ। ତାଙ୍କୁ ଆପଣ ଯାଦୁ ପେଡ଼ିରେ ଥିବା ଶିକ୍ଷଣ ସାମଗ୍ରୀ ରଙ୍ଗୀନ ଗ୍ରେଡେଡ଼ ରିଙ୍ଗ ନେବେ, ନେଲେ ସେ ତାକୁ ସଜେଇବେ। ଏଇଭଳି ତାପରେ ରଖିକି ସଜେଇବେ। ଦେଖନ୍ତୁ, ଏଇଟା ଗୋଟେ ଗଲା। ତାପରେ ସେକେଣ୍ଡ ହେଉଛି ବସ୍ତୁ ଗୁଡ଼ିକୁ କ୍ରମାନୁସାରେ ସଜାଡ଼ିବା ଆଉ ବଡ଼ରୁ ଛୋଟ ବା ଛୋଟରୁ ବଡ଼ ସେମାନେ ଜାଣିବେ। ତାପରେ ଅକଲ ନକଲ, ତାଙ୍କର ଏ ଖେଳ ଅକଲ ନକଲ, ଶିଶୁ ବାଟିକା ପ୍ରଥମ ଶ୍ରେଣୀ ପାଇଁ ପିଲାମାନେ ଅଭିନୟ ମାଧ୍ୟମରେ ନିଜକୁ ପରିପ୍ରକାଶ କରିବେ। ଶିକ୍ଷକ ମୁହଁରେ ଏକ ପଶୁ ବା ପକ୍ଷୀର ମୁଖା ଲଗାଇ ଅଭିନୟ କରି ଦେଖାଇବେ। ସବୁ ପିଲାଙ୍କୁ ସେ କରୁଥିବା ଅଭିନୟକୁ ଭଲ ଭାବେ ଦେଖିବାକୁ କହିବେ। ଯେପରି ପଶୁପକ୍ଷୀଙ୍କ ସ୍ୱର, ଚାଲିବା, କଥାବାର୍ତ୍ତା ସେ ମୁଖା ପିନ୍ଧି କରିବ। ଦେଖନ୍ତୁ, ଗୋଟେ ମୁଖା ନେଇଛି ଆବଶ୍ୟକ ସାମଗ୍ରୀ ଯାଦୁ ପେଡ଼ିରୁ, ତେଣୁ ସେଟା ସେ କରିବେ। କରିଲା ପରେ ଏହିପରି ଶିକ୍ଷକ ପିଲାଙ୍କ ସାମ୍ନାକୁ ଡାକି ସେମାନଙ୍କ ମୁଖା ଲଗାଇ ସେ କରିଥିବା ଅଭିନୟକୁ କରିବାକୁ ତାଙ୍କୁ କହିବେ। ପିଲା ଶିକ୍ଷକ ଯାହା କଲା, ତେଣୁ ପିଲାମାନେ ସେମିତି କରିବେ। ପିଲାମାନଙ୍କ ନିଜ ପସନ୍ଦର ମୁଖା ଲଗାଇ ଅଭିନୟ କରିବା ପାଇଁ କହିବେ। ତାପରେ ଛୋଟ ପିଲା କିଏ କେଉଁ ମୁଖାକୁ ଡରିପାରେ, କ'ଣ କରିପାରେ। ତାପରେ ପିଲାମାନଙ୍କ ସହ ସେଇ ପଶୁପକ୍ଷୀଙ୍କ ବିଷୟରେ ଆଲୋଚନା କରିବେ। ତାପରେ 4 ନମ୍ବରରେ ଆସିଯାଉଛି କ'ଣ? ନିଜ ବିଷୟରେ କହିବା। ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ, ନିଜ ବିଷୟ, ପରିଚିତ ବିଷୟ ଉପରେ କଥା କହିବା, ଆତ୍ମବିଶ୍ୱାସର ସହ କଥା ହେବା, ସାମାଜିକ ଆଦାନ ପ୍ରଦାନ ଓ ଶୁଣିବା କୌଶଳ ଇତ୍ୟାଦି ସେମାନେ ପରିଚିତ ହେବେ। ତେଣୁ ଏଠି କ'ଣ ହେଉଛି, ଯେଉଁ ପରିଚିତ ହେବେ, ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କୁ ଗୋଲାକାରରେ ବସାଇ ଗୋଟିଏ ବଲ୍ ଦେଖାଇ ନିୟମ ବୁଝାଇଦେବେ। ଆପଣ ଯାଦୁ ପେଡ଼ିରୁ ବଲ୍ଟି ନେଇପାରିବେ, ଯେଉଁ ବଲ୍ ଅଛି, ଯାହା ହାଡ଼ରେ ବଲ୍, ହାତରେ ବଲ୍, ଯାହା ହାତରେ ବଲ୍ ଅଛି ସେ ନିଜ ବିଷୟରେ କିଛି କହିବ। ତେଣୁ ଏଭଳି ବଲ୍ ପକାଇ ଚାଲିବେ, ଯିଏ ବଲ୍ଟାକୁ ଧରିବ ସେ ତା ନିଜ ବିଷୟରେ କହିବ, ତାର ନିଜ ପସନ୍ଦର କ'ଣ ତାକୁ ଭଲ ଲାଗେ ଖାଦ୍ୟ, ପରିବାରଙ୍କର ସଦସ୍ୟ ନାମ, କ'ଣ କରିବାକୁ ଭଲ ଲାଗେ, ଭଲ ସାଙ୍ଗର ନାମ ଇତ୍ୟାଦି। ତାପରେ ଶିକ୍ଷକ କ'ଣ କରିବେ? ଗୋଟିଏ ପିଲାକୁ ବଲ୍ ଦେବେ। ପିଲାଟି ଶିକ୍ଷକ ପଚାରୁଥିବା ପ୍ରଶ୍ନର ଉତ୍ତର ଦେବା ପରେ ବଲ୍ ପରବର୍ତ୍ତୀ ପିଲାଙ୍କୁ ଦେବେ। ଏଇଭଳି ଚାଲିବ। କେଉଁଟି ଅଲଗା, ଇଏ ଗୋଟେ ଖେଳ ଆସିଯିବ। କେଉଁଟି ଅଲଗା, ଅଲଗା ଅଲଗା ବାଛିବେ। ଏ ଯେଉଁ ପ୍ରଥମ ଦ୍ୱିତୀୟ ଶିଶୁ ବାଟିକା ଶ୍ରେଣୀ ପାଇଁ ପିଲାମାନେ ଧ୍ୟାନ ଦେଇ ଦେଖିବେ ଓ ତୁଳନା କରି ଭିନ୍ନତା ଚିହ୍ନଟ କରିବେ। ତେଣୁ ଏ ଶିକ୍ଷକ ଚାରୋଟି ବସ୍ତୁର ଚିତ୍ର ଦେଖାଇବେ, ସେଉ, କଦଳୀ, ପତ୍ର, ଆମ୍ବ। ତେଣୁ ଏଥିରୁ ଅଲଗା କିଏ? ସେଭଳି କୁକୁର, ଗାଡ଼ି, ବିଲେଇ, ଗାଈ, ଏଥିରୁ ଅଲଗା କିଏ? ଟମାଟୋ, ଖେଳନା, ଆଳୁ, ପିଆଜ। ତେଣୁ ୟା ଭିତରୁ ଅଲଗା କିଏ? ତେଣୁ ଏଇଭଳି ଦେଖିଲା ପରେ ଯାଦୁ ପେଡ଼ିରୁ କାର୍ଡ଼ ବା ବସ୍ତୁ, ଶିକ୍ଷକ ବନେଇଥିବା କାର୍ଡ଼, ସ୍ଥାନୀୟ ଉପଲବ୍ଧ ବସ୍ତୁ ଇତ୍ୟାଦି ସେ ନେବେ। ନେଇକି କାମ ଚାଲିବ। ଚାଲିଲା ପରେ ତାପରେ ଆସିଲା ଆର୍ଟ ଆଣ୍ଡ କ୍ରିଏଟିଭ୍ ସ୍ପେସ୍, ରଙ୍ଗର ଦୁନିଆ। ଏଠି ଷ୍ଟଲରେ ନିମ୍ନଲିଖିତ ଶିକ୍ଷଣ କାର୍ଯ୍ୟ ଗୁଡ଼ିକ ଥିବ। ଦେଖନ୍ତୁ କ'ଣ ଅଛି ଶିକ୍ଷଣ କାର୍ଯ୍ୟର ନାମ ରହିଲା ଏଠି, ମୋ ହାତରେ ସୃଜନ। ଉଦ୍ଦେଶ୍ୟ କ'ଣ? ପିଲାମାନଙ୍କ ସୃଜନଶୀଳତା, ସୂକ୍ଷ୍ମ ଚଳନ କୌଶଳ ଓ ଆତ୍ମପ୍ରକାଶକୁ ପ୍ରୋତ୍ସାହିତ କରିବା। ଶିକ୍ଷଣ ପ୍ରକ୍ରିୟା କେମିତି ହେବ? ଅଭିଭାବକ ଗୋଷ୍ଠୀ ସହିତ କେମିତି ପ୍ରତ୍ୟେକ ପିଲାଙ୍କୁ ଖେଳ ମାଟି ଦିଆଯିବ, ସେମାନଙ୍କୁ ନିଜ ପସନ୍ଦ ଅନୁଯାୟୀ ବିଭିନ୍ନ ଜିନିଷ ତିଆରି କରିବାକୁ କୁହାଯିବ, ସେ ଯେଉଁ ଆକୃତିରେ କରାଯିବ। ଯାଦୁ ପେଡ଼ିରୁ ଆମେ ଏଠି କ୍ଲେ କ'ଣ ନେଇପାରିବା? ବେଲନା ବାଡ଼ି, ବେଲନା ଚକି ନେଇପାରିବା, ଆଉ ଆପଣଙ୍କର ଏଠି ଏସବୁ ଜିନିଷ ନେଇପାରିବା। ତେଣୁ ଦେଖନ୍ତୁ, ଏଇସବୁ ଗଲା ପରେ ତାପରେ 2ରେ ଆସୁଛି ଆସ ଆକୃତି କରିବା, ଆକୃତି ତିଆରି କରିବା। ଶିଶୁ ବାଟିକା ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ। କାଗଜ ବ୍ୟବହାର କରି ସରଳ ଆକୃତି ତିଆରି କରିବେ। କିଏ କାଗଜ ଡଙ୍ଗା କରିବ, କିଏ ତାର ଯେକୌଣସି, କିଏ ଫୁଲଟେ ତିଆରି କରିବ, କିଏ ତାର ଖାଲି କାଗଜ ଚିରୁଥିବ, ଆପଣ ତାକୁ ଗାଇଡ଼ କରିବେ। ପୂର୍ବରୁ ଶିକ୍ଷକ କିଛି ଆକୃତି, ଟୋପି, ଡଙ୍ଗା, ପଙ୍ଖା, ରକେଟ୍ ଇତ୍ୟାଦି ଟେବୁଲ ଉପରେ ସଜାଇ ରଖିବେ। ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗୋଟିଏ ସରଳ ଆକୃତି ଦେଖାଇବେ। ଉଦାହରଣ, ସେ ଡଙ୍ଗା ତିଆରି କରିବାରେ ପଦକ୍ଷେପ ଗୁଡ଼ିକ ଧୀରେ ଧୀରେ ଦେଖାଇବେ। ପିଲା ଓ ଅଭିଭାବକମାନେ ନିଜ ମନ ପସନ୍ଦର ରଙ୍ଗର କାଗଜ ବାଛି ଶିକ୍ଷକଙ୍କୁ ଅନୁକରଣ କରିବେ। ବିଭିନ୍ନ ପ୍ରକାର ଆପଣ ରଙ୍ଗୀ କାଗଜ ବି ଲେଖିପାରିବେ, ପ୍ଲେନ୍ ପେପର୍ ବି ରଖିପାରିବେ, ଯେମିତି ରଖିପାରିବେ, ଡ୍ରଇଂ ସିଟ୍ ବି ରଖିପାରିବେ, ସେ ସବୁ ଲେଖିବେ। ତାପରେ ଷ୍ଟୋରି ଟେଲିଂ ସ୍ପେସ୍ ଆସିଗଲା, ଗପ ରାଇଜ। ଷ୍ଟଲରେ ନିମ୍ନଲିଖିତ ଶିକ୍ଷଣ କାର୍ଯ୍ୟ ଗୁଡ଼ିକ କରାଯିବ। ଶିକ୍ଷଣ କାର୍ଯ୍ୟ ନାମ ଆସ ଗୀତ ଗାଇବା। ଗୀତ ଓ ବାଦ୍ୟଯନ୍ତ୍ର ସହ ତାଳ ଦେଇ ଗୀତ ଗାଇବେ। ଅଭିଭାବକ ଓ ଗୋଷ୍ଠୀର ସଦସ୍ୟମାନେ ମିଶି ଗୋଲାକାରରେ ଠିଆ ହେବେ। ସମସ୍ତ ଭାବଭଙ୍ଗୀ ସହ ଆଞ୍ଚଳିକ ଗୀତ ଗାଇବେ ଓ ତାଳି ମାରିବେ। ସେମାନେ ଯାଦୁପେଡ଼ିରେ ଥିବା ଡମ୍ବରୁ, ଖଞ୍ଜଣି, ବଂଶୀ ଇତ୍ୟାଦି ବ୍ୟବହାର କରିପାରିବେ। ଶେଷରେ ପିଲାଙ୍କୁ ନିମ୍ନଲିଖିତ ପ୍ରଶ୍ନ ପଚାରିବେ। ତୁମେ କାହାକୁ ବଂଶୀ ବଜାଇବା ଦେଖିଛ କି? ଖଞ୍ଜଣି କିଏ ବଜାଏ? ଏଇଭଳି ପ୍ରଶ୍ନ ସବୁ ପଚାରିବେ। ଖୋଲା ସ୍ଥାନ ପଡ଼ିଆରେ ଏଇଟା କରାଯିବ। ଦେଖନ୍ତୁ, ଏଇସବୁ ନିଆଯାଇଛି ଆବଶ୍ୟକ ସାମଗ୍ରୀ। ତାପରେ ଆସିଗଲା ପରିଶେଷରେ ବିଦ୍ୟାଳୟର ସମସ୍ତ ପିଲାମାନଙ୍କର ସକ୍ରିୟ ଅଂଶଗ୍ରହଣ, ଗୋଷ୍ଠୀ ଭାଗିଦାରିତା ପାଇଁ ଶପଥ ପାଠ କରାଇବେ। ଶପଥ ପାଠ ହେବ ଶେଷରେ। ମୁଁ ନିୟମିତ ମୋ ପିଲାମାନଙ୍କୁ ବିଦ୍ୟାଳୟ, ଏଇ ଦେଖ, ଶପଥ ପାଠଟା ମନେ ରଖନ୍ତୁ। ମୁଁ ନିୟମିତ ପିଲାମାନଙ୍କୁ ବିଦ୍ୟାଳୟକୁ ପଠାଇବି। ମୋ ପଡ଼ୋଶୀ ଓ ଗାଁର ପିଲାମାନେ ଯେପରି ଠିକ୍ ଭାବରେ ବିଦ୍ୟାଳୟକୁ ଯିବେ, ସେଥିପ୍ରତି ଦୃଷ୍ଟି ଦେବି। ନିୟମିତ ପିଲାମାନଙ୍କର ପାଠପଢ଼ାକୁ ତଦାରଖ କରିବା ସହ ସେମାନଙ୍କର ଶୈକ୍ଷିକ ପ୍ରଗତିକୁ ନିଶ୍ଚିତ କରିବି। ଅଭିଭାବକ ବୈଠକରେ ଯୋଗ ଦେଇ ବିଦ୍ୟାଳୟର ଉନ୍ନତି ପାଇଁ ଚେଷ୍ଟା କରିବି। ନିଜକୁ, ପରିବାରକୁ ତଥା ପଡ଼ୋଶୀଙ୍କୁ ବିଦ୍ୟାଳୟ କାର୍ଯ୍ୟକ୍ରମ ସହ ଯୋଡ଼ି ନିପୁଣ ଓଡ଼ିଶା ଉଦ୍ଦେଶ୍ୟକୁ ସଫଳ କରାଇବି। ଏହି ଶପଥ ପାଠଟି ହେବ।
ତାପରେ ଦିବସ 2, ଯେଉଁଟାକି 6 ତାରିଖରେ ଆସିଲା, 6/4/2024, କୁନି ସଙ୍ଗୀତ। ଶିକ୍ଷକ ଶିକ୍ଷୟିତ୍ରୀ ନାମ ଲେଖାଇବା ପାଇଁ ଆସିଥିବା ପିଲାମାନଙ୍କୁ ନେଇ ବିଦ୍ୟାଳୟରେ ବଡ଼ ପିଲାମାନଙ୍କ ସହିତ ମିଶାଇ 4-5 ଜଣିଆ ଦଳ ଗଠନ କରିବେ। ବଡ଼ ପିଲାମାନେ କୁନି ସାଙ୍ଗମାନଙ୍କୁ ନେଇ ବିଭିନ୍ନ ଶିକ୍ଷଣ କାର୍ଯ୍ୟରେ ଯୋଡ଼ିବେ। ତେଣୁ ସେଇ ପ୍ଲେ ବେସ୍ଡ ଖେଳ ଘର ବିଭିନ୍ନ ହେବ। ଦେଖ, ଖେଳ ଘରଟି କେମିତି ହେଇଛି, ଖୋଜିବା ଆଉ ମିଶାଇବା। ତେଣୁ ପ୍ଲେ ବେସ୍ଡରେ କ'ଣ ହେଇଛି? ଖୋଜିବା ଆଉ ମିଶାଇବା। ସେଇ ଶିଶୁ ବାଟିକାରୁ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ଆକୃତି ଗୁଡ଼ିକୁ ଚିହ୍ନିବା, ଦଳରେ ପୃଥକ କରିବା, ସଜାଇବା। ଶିକ୍ଷକ ଶିକ୍ଷୟିତ୍ରୀମାନେ ତିନୋଟି ବଡ଼ ଆକୃତି କାର୍ଡ଼ବୋର୍ଡ଼ ତିଆରି କରିବେ। ଚାରିକୋଣିଆ, ଗୋଲାକାର, ତିନିକୋଣିଆ ଓ ତିନୋଟି ବଡ଼ ଆକୃତିକୁ ନମୁନା ଭାବେ ଅଲଗା ଦେଖାଇବେ। ତେଣୁ ତିନୋଟି କାର୍ଡ଼ବୋର୍ଡ଼ ବଡ଼ କାର୍ଡ଼ବୋର୍ଡ଼ ଆକୃତି ଏଠି ଆପଣ ସାମଗ୍ରୀ ନେଇପାରିବେ। ଛୋଟ ଆକୃତି ଦେଖନ୍ତୁ, ଏମିତି 20ଟି ଛୋଟ ଆକୃତି ବି ନେଇପାରିବେ। ଏମିତି ଚାଲିବ। ଚାଲିଲା ପରେ ତାପରେ ଆପଣ ପଳେଇ ଆସିବେ କେଉଁଠୁ ନା ଖେଳି ଖେଳି ଶିଖିବା। ପିଲାମାନେ ଏଠି ଖେଳି ଖେଳି ଶିଖିବେ। ସୂକ୍ଷ୍ମ ମାଂସପେଶୀର ବିକାଶ ହେବ, ଚକ୍ଷୁ ହାତର ସମନ୍ୱୟ ରକ୍ଷାରେ ଉନ୍ନତି ହେବ। ଏଇସବୁ କାର୍ଯ୍ୟ ଚାଲିବ, ସେମାନେ ଖେଳି ଖେଳି ଶିଖିବେ। ଶିକ୍ଷକ ଶିକ୍ଷୟିତ୍ରୀମାନେ କ'ଣ କରିବେ? ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କୁ ନେଇ ଖେଳି ଖେଳି ଶିଖିବା କାର୍ଯ୍ୟଟି କରିବେ। ବୋଲିଂ ସେଟ୍କୁ ଗୋଟିଏ ଧାଡ଼ିରେ ରଖିବେ ଏବଂ ପିଲାମାନଙ୍କୁ ବଲ୍ ଦେଇ ବୋଲିଂ ସେଟ୍ ଆଡ଼କୁ ଗଡ଼ାଇବା ପାଇଁ କହିବେ, ଯେପରିକି ବଲ୍ଟି ବାଜି ବୋଲିଂ ସେଟ୍ରେ ଥିବା ପିନ୍ ତଳେ ପଡ଼ିଯିବ। ପ୍ରତ୍ୟେକ ପିଲାଙ୍କୁ ଖେଳିବା ପାଇଁ ସୁଯୋଗ ଦେବେ। ପିଲାମାନେ ବଲ୍ ଗଡ଼ାଇଲା ପରେ କେତୋଟି ପିନ୍ ତଳେ ପଡ଼ିଛି, ସେତୋଟି କେତୋଟି ସିଧା ରହିଛି ଗଣନା କରିବେ। ଏ ଆବଶ୍ୟକ ସାମଗ୍ରୀ ଏଗୁଡ଼ାକ ନେବେ। ତେଣୁ ଏଇଭଳି ଚାଲିବ। ଚାଲିଲା ପରେ ତାପରେ ପଜଲ୍ ବା ଶିଶୁ ବାଟିକା ଆଉ ପ୍ରଥମ ଶ୍ରେଣୀ ପିଲା ପାଇଁ ପଜଲ୍ ଆପଣ ଦେବେ। ଖଣ୍ଡ ଅଂଶ ସମୁଦାୟର ସମ୍ପର୍କକୁ ବୁଝିବା, ସମସ୍ୟା ସମାଧାନ ଓ ଦକ୍ଷତା ବିକାଶ କରିବା, ଆଖି ହାତ ସମନ୍ୱୟ ବିକାଶ କରିବା, ଚିନ୍ତାଧାରାର କଳ୍ପନାକୁ ଉତ୍ସାହିତ କରିବା, ଏସବୁ ରହିବ। ଏଇସବୁ ପଜଲ୍ ଯାଦୁପିଢ଼ି ଶିକ୍ଷଣ ସାମଗ୍ରୀ ଯିଏ ପଜଲ୍ ନେବେ, ଏଇ ଯେଉଁ ପଜଲ୍ ନେଇକି ଦେବେ। ପିଲାମାନଙ୍କ ସହିତ ପ୍ରହଳିଲ ସମାଧାନ କାର୍ଯ୍ୟ କରିବେ। ଜିଗ୍ସ ପଜଲର ଖଣ୍ଡ ଗୁଡ଼ିକୁ କିପରି ସମାଧାନ କରିବେ, ସେଥିପାଇଁ ପିଲାମାନଙ୍କୁ କିଛି ସମୟ ଦେବେ। ଚିତ୍ର କାର୍ଡ଼କୁ ସମ୍ପୂର୍ଣ୍ଣ କରି ପ୍ରଦର୍ଶନ କରିବେ। ଯେତେବେଳେ ପିଲାମାନେ ଦୁଇ ଖଣ୍ଡ ପଜଲକୁ ନେଇ ସମ୍ପୂର୍ଣ୍ଣ ଚିତ୍ର ତିଆରି କରିପାରିବେ, ଅଧିକ ଖଣ୍ଡ ସହିତ ପଜଲ ଖଣ୍ଡ ଦେଇ ଚେଷ୍ଟା କରାଇବେ। ବିଶେଷ ଦ୍ରଷ୍ଟବ୍ୟ କ'ଣ କୁହାହେଉଛି? 2, 3 ଏବଂ 4 ପଜଲ ଖଣ୍ଡ 10 12ଟି ସ୍ୱତନ୍ତ୍ର ଚିତ୍ର ନେଇ କାର୍ଯ୍ୟ କରାଇବେ। ଏଇସବୁ ଚାଲିଲା ପରେ ତାପରେ ଆକୃତି ଅନୁସାରେ ସଜାଇବା ଓ ଶିଶୁ ବାଟିକା ପ୍ରଥମ ଶ୍ରେଣୀ ଆକୃତି ଅନୁସାରେ ଏଗୁଡ଼ାକ ସବୁ ସଜେଇବେ। ତେଣୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିଶୁ ବାଟିକା ପ୍ରଥମ ଶ୍ରେଣୀ ପିଲାମାନଙ୍କ ସହିତ ଆକୃତି ଅନୁସାରେ ସଜାଇବା କାର୍ଯ୍ୟ କରିବେ। ଏ କାର୍ଯ୍ୟକୁ ଶିଶୁ ବାଟିକା ପ୍ରଥମ ଶ୍ରେଣୀ ପିଲାଙ୍କୁ ଦଳରେ 4-5 ଜଣ ପିଲାଙ୍କୁ ନେଇ ଆକୃତି ରଙ୍ଗ ଆକାର ଅନୁସାରେ ସଜାଇ ରଖିବା ପାଇଁ କହିବେ। ଶିକ୍ଷକ ବିଭିନ୍ନ ପ୍ରଶ୍ନ ପଚାରିବେ। ଉଦାହରଣ ସ୍ୱରୂପ ଏ ଦେଖନ୍ତୁ, ଏଇଟା କୁହାହେଉଛି, ଏଇ ଯେଉଁ ଚିତ୍ର ଦିଆହେଇଛି ଦେଖିବେ। ଏ ଚିତ୍ର ଦେଖିଲା ପରେ ତାଙ୍କୁ ସେ ପ୍ରଶ୍ନ ପଚାରିବେ। ତାପରେ ଗଲା ଆର୍ଟ ଆଣ୍ଡ କ୍ରିଏଟିଭ୍ ସ୍ପେସ୍, ରଙ୍ଗର ଦୁନିଆ। ଆପଣ ଯେମିତି ପ୍ରଥମ ସେଭଳି ଏଠି କୋଲାଜ ତିଆରି କରିବା ପାଇଁ କହିବେ। ଶିକ୍ଷଣ କାର୍ଯ୍ୟ ଏଠି ଶିକ୍ଷଣ ପ୍ରକ୍ରିୟା, ପିଲାମାନଙ୍କୁ ଶିକ୍ଷକ ଡ୍ରଇଂ ହୋଇଥିବା ଚିତ୍ର ଉପରେ ତ୍ରିଭୁଜ, ଚତୁର୍ଭୁଜ, ପଶୁପକ୍ଷୀ ଆଦି ଅନ୍ୟାନ୍ୟ ଚିତ୍ର ପ୍ରଦାନ କରିବେ। ଡ୍ରଇଂ ହୋଇଥିବା ଚିତ୍ରରେ A4 paper ଉପରେ ଅଠା ଲଗାଇ ରଖିବାକୁ କହିବେ। ଏଇ ଦେଖନ୍ତୁ, ଯେମିତି ରଖାହେଇଛି ସେଇ ଅନୁସାରେ କହିବେ। ଏବଂ ଷ୍ଟୋରି ଟେଲିଂରେ ଆସୁଛି ଶିକ୍ଷଣର କାର୍ଯ୍ୟ ଉଦ୍ଦେଶ୍ୟ ଏସବୁ ରହୁଛି। ତେଣୁ ଶିକ୍ଷଣ କାର୍ଯ୍ୟର ନାମ, ଉଦ୍ଦେଶ୍ୟ, ଶିକ୍ଷଣ ପ୍ରକ୍ରିୟା, ଆବଶ୍ୟକ ସାମଗ୍ରୀ। ଦେଖନ୍ତୁ, ଆସ ଗପ ଶୁଣିବା ଓ କହିବା। କାହାଣୀକୁ ଧ୍ୟାନ ଦେଇ ଶୁଣିବେ, ଚିତ୍ର ଓ କଥାକୁ ସଂଯୋଗ କରିବେ ଏବଂ କାହାଣୀ ସମ୍ପର୍କିତ ସରଳ ପ୍ରଶ୍ନର ଉତ୍ତର ସେମାନେ ଦେଇପାରିବେ। ପିଲାଙ୍କୁ you ଆକୃତିରେ ବସାଇବେ। ଆପଣଙ୍କ ସୁବିଧା ଅନୁସାରେ ଆପଣ you ଆକୃତି କରନ୍ତୁ, ଗୋଲ ଆକୃତି କରନ୍ତୁ ବା ଯେମିତି କରନ୍ତୁ। ତେଣୁ ଶିକ୍ଷକ ଶୁଣାଇବେ, ବସାଇ କାହାଣୀ ଶୁଣାଇବେ। ଶିକ୍ଷକ କାହାଣୀ ଆରମ୍ଭ କରିବା ପୂର୍ବରୁ ଶିକ୍ଷକ କଭର ଚିତ୍ର ବା ଭିତର ପୃଷ୍ଠାର ଚିତ୍ର ଦେଖାଇ ପିଲାଙ୍କ ସହ ଆଲୋଚନା କରିବେ। ଏହାପରେ ଶିକ୍ଷକ ସ୍ୱରର ଉତ୍ଥାନ ପତନ ଅଭିନୟ କାହାଣୀ। ଦେଖନ୍ତୁ, ଆଗେ ଚିତ୍ର ଦେଖାଇଲେ ସେମାନେ ଆଟ୍ରାକ୍ଟ ହେବେ ଚିତ୍ରକୁ ଦେଖିକି। ତେଣୁ ଏମିତି ମାନେ ଆପଣ କରିବେ, ଉତ୍ଥାନ ରହୁଥିବ, ପତନ ବି ରହୁଥିବ। ତେଣୁ ସେଇ ଅନୁସାରେ ଆପଣ କାହାଣୀଟି କହିଲେ ଭଲ ଲାଗିବ। ତାପରେ ଚନ୍ଦ୍ରଙ୍କର ଘର, କ'ଣ କ'ଣ କାହାଣୀ କହିବେ? ଚନ୍ଦ୍ରଙ୍କର ଘର, ଚଢ଼େଇ ହୋଇ ମୁଁ ଉଡ଼ିବି, ନିଧି ଅଜାଙ୍କ ସପନ, ଚତୁର କଇଁଚ, ଏକା ଏକା ସବୁ ଫିକା, କୁଲୁର ବେଣ୍ଟ, ପଶୁପକ୍ଷୀ ସଭା, ହାତୀ ଓ ମୂଷା ଇତ୍ୟାଦି, ଚିନି ଓ ଲୁଣ, ରବର ଓ ପେନସିଲ୍, ଏଇସବୁ କହିବେ। ତାପରେ ଦିବସ 3ରେ, ଯେଉଁଟାକି 7/4/2026ରେ କୁନି ସଙ୍ଗୀତ। ଶିକ୍ଷକ ଶିକ୍ଷୟିତ୍ରୀ ନାମ ଲେଖାଇବା ପାଇଁ ଆସିଥିବା ପିଲାମାନଙ୍କୁ ନେଇ ବିଦ୍ୟାଳୟର ବଡ଼ ପିଲାମାନଙ୍କ ସହିତ ମିଶାଇ 4-5 ଜଣ ଦଳ ଗଠନ କରିବେ। ବଡ଼ ପିଲାମାନେ କୁନି ସାଙ୍ଗ ନେଇକି ଶିକ୍ଷଣ କାର୍ଯ୍ୟରେ ଯୋଡ଼ିବେ। ତେଣୁ ବଡ଼ ପିଲାମାନେ କୁନି ପିଲାମାନଙ୍କୁ ଇଏ କରିବେ, ପିଲାଙ୍କ ଭିତରେ ଯୋଡ଼ିବେ। ତାମାନେ ସେ ସାର୍ମାନଙ୍କୁ ଡରି ପାରନ୍ତି, ତେଣୁ ପିଲାଙ୍କ ସହିତ ମିଶିଲେ ତାଙ୍କୁ ଭଲ ଲାଗିବ। ପ୍ଲେ ବେସ୍ଡ ସ୍ପେସ୍, ଖେଳ ଘର ଷ୍ଟଲ୍ ନିମ୍ନଲିଖିତ ଶିକ୍ଷଣ କାର୍ଯ୍ୟ ଗୁଡ଼ିକୁ କରାଯିବ। ବଲ୍ଟିରେ ବଲ୍, ବାଲ୍ଟିରେ ବଲ୍, ସରି, ବାଲ୍ଟିରେ ବଲ୍। ଏଇଟା କ'ଣ ହେବ ନା ହାତ ଆଖି ସମନ୍ୱୟ କୌଶଳ ବିକାଶ କରିବେ ଓ ଆତ୍ମବିଶ୍ୱାସ ବଢ଼ିବ। ଜଣ ଜଣ କରି ଖେଳିବାର ଅଭ୍ୟାସ କରିବା, ଆନନ୍ଦଦାୟୀ ପରିବେଶ ସୃଷ୍ଟି ହେବ। ଭୂମି ଉପରେ ଶିକ୍ଷକ ଶିକ୍ଷୟିତ୍ରୀ ଚକ୍ କିମ୍ବା ଦଉଡ଼ି ଦ୍ୱାରା ଗୋଟିଏ ରେଖା ଚିହ୍ନିତ କରିବେ। କିଛି ଦୂରରେ ଗୋଟିଏ ବାଲ୍ଟି ରଖିବେ। ପିଲାମାନେ ଆରମ୍ଭ ରେଖା ପଛରେ ଗୋଟିଏ ଧାଡ଼ିରେ ଠିଆ ହେବେ। ପିଲାମାନଙ୍କୁ ଦୁଇ ତିନୋଟି ବଲ୍ ଦିଆଯିବ। ଯେଉଁ ବଲ୍ ଦେବେ, ସେ ପିଲାଟି ବଲ୍ ଗୁଡ଼ିକୁ ବାଲ୍ଟି ଭିତରକୁ ଫିଙ୍ଗିବାକୁ ଚେଷ୍ଟା କରିବେ ଏବଂ ପ୍ରତ୍ୟେକ ଚେଷ୍ଟା ପାଇଁ ସମସ୍ତେ ତାଳି ଦେବେ, ଉତ୍ସାହିତ କରିବେ, କିଏ କେତେ ପକାଇ ପାରୁଛି ବଲ୍। ଖେଳଟା ଭଲ ଲାଗିବ। ତେଣୁ ସେଇ ଅନୁସାରେ ଗୋଟିଏ ପ୍ଲାଷ୍ଟିକ୍ ବାଲ୍ଟି। ଏଠି ସାମଗ୍ରୀ କ'ଣ ନେବେ ନା, ଆବଶ୍ୟକ ସାମଗ୍ରୀ ପ୍ଲାଷ୍ଟିକ୍ ବାଲ୍ଟି ନେବେ, ଦୁଇ ତିନୋଟି ବଲ୍ ଗାର ଦେବେ, ଗାର ଟାଣିବାକୁ ଚକ୍, ରଙ୍ଗ ବା ଦଉଡ଼ି ନେବେ। ଏଇସବୁ କାର୍ଯ୍ୟ କରିବେ। ଯାଦୁ ପେଟିରେ ବି ଆପଣ ନେଇପାରିବେ। ତାପରେ କାନ ଫୁସଫୁସ ଖେଳ ଏଟା କରିପାରିବେ। ପିଲାମାନେ ଧ୍ୟାନ ଦେଇ ଶୁଣିବେ, ସ୍ମୃତି ଓ ଶବ୍ଦ ଉଚ୍ଚାରଣ କୌଶଳ ବିକାଶ କରିବେ, ଠିକ୍ ଶୁଣି କହିବାର ଆତ୍ମବିଶ୍ୱାସ ବଢ଼ିବ। ସମସ୍ତ ଗୋଲାକାର କେମିତି କରିବେ ଏଇଟା? ସମସ୍ତ ଗୋଲାକାରରେ ବସିବେ। ଶିକ୍ଷକ ପ୍ରଥମ ପିଲାର କାନରେ ଶବ୍ଦଟିଏ କହିବେ, ପିଲା ପରବର୍ତ୍ତୀ ପିଲାର କାନରେ ସେଇ ଶବ୍ଦକୁ କହିବ, ଶେଷ ପିଲାଟି ଉଚ୍ଚ ସ୍ୱରରେ ଶବ୍ଦଟିକୁ କହିବ। ଶିକ୍ଷକ ମୂଳ ଶବ୍ଦ ସହିତ ତୁଳନା କରିବେ, ଠିକ୍ ଅଛି କି ଭୁଲ ଅଛି। ତାପରେ ମୋ ଭିତରେ କ'ଣ ଅଛି ଏଇଟା ହେବ। ପିଲାମାନେ ଛୁଇଁ ଅନୁଭବ କରି ବସ୍ତୁ ଚିହ୍ନିବେ, ବର୍ଣ୍ଣନା କୌଶଳ ନୂତନ ଶକ୍ତି କରିବେ। ଶିକ୍ଷକ ଗୋଟିଏ ଥଳିରେ ତିନି ଚାରୋଟି ପରିଚିତ ବସ୍ତୁ ରଖିବେ। ଯେଉଁ ପିଲାମାନେ ଥଳି ଭିତରକୁ ନ ଦେଖି ଖାଲି ହାତ ଦେଇ ବସ୍ତୁ ଛୁଇଁକି କହିବେ। ନହେଲେ ମୁଁ ଗୋଟେ ବସ୍ତା ଭିତରେ ରଖିଦେଲି, ସେ ଛୁଇଁକି କହିବ ଏଇଟା ବଲ୍, ଏଇଟା ବ୍ୟାଟ୍, ଏଇଟା ଇଏ, ଏମିତି କହିବ। ତେଣୁ ଗୋଟିଏ କପଡ଼ା ଥଳି ନେବେ, ତା ଦେହରେ ବଲ୍, ଚାମଚ, ଖେଳନା, ପେନ୍, ଚକ୍, ପେନସିଲ୍, ରବର, ଫଳ, ପରିବା ଇତ୍ୟାଦି ଆପଣ ରଖିକି ତାଙ୍କୁ ଚିହ୍ନାଇବେ। ତାପରେ ଖୋଜ ଓ ଜିତ, ଏଟା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଇଁ। ସରଳ ସଂକେତ ବୁଝି ବସ୍ତୁ ଖୋଜିବେ। ଶିକ୍ଷକ ଶ୍ରେଣୀଘରେ କିଛି ବସ୍ତୁ ଲୁଚାଇବେ କିମ୍ବା ରଖିଦେବେ, ସଂକେତ ଦେବେ, ଯେପରି ଗୋଟିଏ ଗୋଲ ବସ୍ତୁ। ତେଣୁ ସେଇ ଅନୁସାରେ ଦେଲେ ଖୋଜ, ଗୋଲ ବସ୍ତୁ ଖୋଜ, ଲାଲ ରଙ୍ଗର କିଛି ଖୋଜ, ଯାହା ଲେଖିବା ପାଇଁ ବ୍ୟବହାର ହୁଏ ସେଇଟା ଖୋଜ, ନୀଳ ରଙ୍ଗର ଗୋଟିଏ ଜିନିଷ ଆଣ। 20 ସେକେଣ୍ଡ ସମୟ ଦିଆଯିବ। ପିଲାମାନେ ନିର୍ଦ୍ଧାରିତ ସମୟ ମଧ୍ୟରେ ଶାନ୍ତି ଶୃଙ୍ଖଳା ସହ ଜିନିଷ କରିବେ। ତାପରେ ଦେଖନ୍ତୁ, ଆର୍ଟ ଆଣ୍ଡ କ୍ରିଏଟିଭ୍ ସ୍ପେସ୍ ଆସିଯାଉଛି, ଯେଉଁଟା ରଙ୍ଗର ଦୁନିଆ। ତେଣୁ ହାତ ଛାପ ଓ ଆଙ୍ଗୁଠି ଛାପ। ହାତ ଛାପଟା ଦେଖନ୍ତୁ ଏଠି କେମିତି ଦିଆଯାଇଛି। ଆପଣ ହାତ ଛାପ ପିଲାମାନେ କାଗଜରେ ବ୍ୟବହାର କରିବେ, ଆଙ୍ଗୁଳି ଛାପ ବି ବ୍ୟବହାର କରିପାରିବେ। ତେଣୁ ପ୍ରଥମେ ଛାତ୍ରଛାତ୍ରୀମାନେ ସେମାନଙ୍କର ଆଙ୍ଗୁଠି କିମ୍ବା ହାତକୁ ରଙ୍ଗରେ ବୁଡ଼ାଇ କାଗଜରେ ଛାପ ଦିଅନ୍ତି। ସେମାନେ ଛାପ ଦ୍ୱାରା କୀଟ, ପଶୁ, ଗଛ, ଫୁଲ, ଗୋଟେ ପତ୍ର ଆଣିକି ବୁଡ଼େଇକି ବି ସେଟା କାଗଜରେ ଛାପିଲେ ପତ୍ର ଆକୃତି ହେଇଯିବ। ତେଣୁ ଏଇଭଳି ସବୁ କରିବେ। ତାପରେ ଷ୍ଟୋରି ଟେଲିଂ ସ୍ପେସ୍, ଗପ ରାଇଜ ଷ୍ଟଲରେ ନିମ୍ନଲିଖିତ ଶିକ୍ଷଣ କାର୍ଯ୍ୟ ଗୁଡ଼ିକୁ କରାଯିବ। ଚିତ୍ର ଦେଖ ଓ କାହାଣୀ କୁହ, ଏଇସବୁ କାର୍ଯ୍ୟ କରିବେ। ତାପରେ ଦିବସ 4ରେ କୁନି ସଙ୍ଗୀତ, 8/4/2026 ଏଇ ଦିନ ହେବ। 8/4/2026, ଦିବସ 4, ଯେଉଁଦିନ 8 ତାରିଖ ଦିନ, ସେଦିନ କ'ଣ ହେବ? କୁନି ସଙ୍ଗୀତରେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଇ ଦଳ ଗଠନ କରିକି ଏଇସବୁ କାର୍ଯ୍ୟକ୍ରମ କରିବେ। ଦେଖନ୍ତୁ, ପ୍ଲେ ବେସ୍ଡ ଖେଳ ଘର ଷ୍ଟଲରେ ଶିକ୍ଷଣ କାର୍ଯ୍ୟ ଗୁଡ଼ିକୁ କରାଯିବ। ଆସ ସାଙ୍ଗ ଖୋଜିବା, ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ। ଉଦ୍ଦେଶ୍ୟ କ'ଣ? ପର୍ଯ୍ୟବେକ୍ଷଣ କୌଶଳକୁ ତୀକ୍ଷ୍ଣ କରିବା, ବିଭିନ୍ନ ବସ୍ତୁ ଚିହ୍ନଟ କରିବା, ପଶୁ, ଫର୍ଣ୍ଣିଚର, ପକ୍ଷୀ, ଫଳ, ଫୁଲ, ପନିପରିବା, ଘରୋଇ ଉପକରଣ, କ୍ରୀଡ଼ା ସାମଗ୍ରୀ ଇତ୍ୟାଦି କ'ଣ କରିବେ ସେମାନେ? ବାଦ୍ୟଯନ୍ତ୍ର ଏଇଟା ସବୁ ତାଙ୍କର ବଜେଇ ଶିଖିବେ। ସବୁ କୌଶଳ ଗୁଡ଼ିକ ରହିବ, ଶ୍ରବଣ କୌଶଳ ବିକାଶ ହେବ। ତାପରେ ଦେଖନ୍ତୁ, ଏଇ ଯେଉଁ ପ୍ଲେ ବେସ୍ଡ ଖେଳ ଘର ଆସ ସାଙ୍ଗ ଖୋଜିବା, ଏଇଟା ତ ଆପଣଙ୍କର ଗଲା। ଗଲା ପରେ ଆପଣ ଏଠି ଦେଖନ୍ତୁ, ତାପରେ ଆପଣ ଆସିଯିବ କ'ଣ? ମୁଁ କ'ଣ କହୁଛି, କେମିତି ଲାଗେ କୁହ, ଏସବୁ କଥା ଯିବ। ଗଲା ପରେ ଆପଣମାନେ ଏଇଠି ଏଇଟା ସବୁ ଅନୁମାନ କରି, ଅନୁମାନ କରି, ଅନୁମାନ କର। ଏଇଟା ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ପାଇଁ, ସେମାନେ ଅନୁମାନ କରିବେ। ଅନୁମାନ କଲା ପରେ ଆପଣଙ୍କର ଆସିଲା ଆର୍ଟ ଆଣ୍ଡ କ୍ରିଏଟିଭ୍, ରଙ୍ଗର ଦୁନିଆ, ଗାର ଟାଣିବା। ଗାର ଟାଣି ସେମାନେ ସବୁ ବିଭିନ୍ନ ଆପଣ ରଙ୍ଗ ଖାତାରେ ହେଉ, କଲମରେ ହେଉ ନା କାଗଜରେ ହେଉ ବା ଆପଣଙ୍କର ମାଟିରେ ହେଉ ବା ଯେକୌଣସି କାନ୍ଥରେ ହେଉ, ସେମାନେ ଗାର ଟାଣିବେ। ଚକରେ ଟାଣି ପାରନ୍ତି, ଖଡ଼ିରେ ଟାଣି ପାରନ୍ତି, କାଗଜରେ ଦେଇକି ପେନସିଲ୍, ରବର ଯେଉଁ ଟାଣି ପାରନ୍ତି। ଆପଣ ସେମିତି ଦେଖିବେ। ସେଟା ଗଲା ପରେ ତାପରେ ଷ୍ଟୋରି ଟେଲିଂ, ଆସ ଗପ ଶୁଣିବା, କହିବା, ଦେଖ ମୋର ଅଭିନୟ, ଏମିତି ଇତ୍ୟାଦି କରିବେ। ଆପଣ ଏଇଟା ଦେଖନ୍ତୁ, ବିଭିନ୍ନ କଣ୍ଢେଇ ଖେଳନାର ସାମଗ୍ରୀ ସାହାଯ୍ୟ ନେଇପାରିବେ। ନେଇପାରିଲା ପରେ ଆପଣ ବିଶେଷ ସୂଚନା ଦେଖନ୍ତୁ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ବିଶେଷ ସୂଚନାରେ ଆସିଯାଉଛି କ'ଣ ନା, ଶିକ୍ଷକ ଶିକ୍ଷୟିତ୍ରୀ ନିଜ ପରିସ୍ଥିତି ଅନୁସାରେ ଉପରୋକ୍ତ ଶିକ୍ଷଣ କାର୍ଯ୍ୟ ଆବଶ୍ୟକ ପରିବର୍ତ୍ତନ କରିପାରିବେ। ଶିକ୍ଷଣ କାର୍ଯ୍ୟ ସମୟରେ ପିଲାମାନଙ୍କ ମାତୃଭାଷାର ଯଥାସମ୍ଭବ ବ୍ୟବହାର କରିବେ। ପିଲାମାନଙ୍କ ସରଳ ସ୍ପଷ୍ଟ ଭାବରେ ସୂଚନା ଦେଇ ଶିକ୍ଷଣ କାର୍ଯ୍ୟ ବୁଝାଇବେ। ଶିକ୍ଷଣ କାର୍ଯ୍ୟଗୁଡ଼ିକ ଯେପରି ଆନନ୍ଦଦାୟୀ ହେବ ସେଥିପ୍ରତି ଦୃଷ୍ଟି ଦେବେ। ଆବଶ୍ୟକ ସ୍ଥଳେ ଉପର ଶ୍ରେଣୀର ପିଲାମାନଙ୍କୁ ଶିକ୍ଷଣ କାର୍ଯ୍ୟ ସାମିଲ କରିବେ। ସମସ୍ତ ପିଲାମାନଙ୍କର ଅଂଶଗ୍ରହଣକୁ ନିଶ୍ଚିତ କରିବେ। ବିଶେଷ ଆବଶ୍ୟକତା ଲୋଡ଼ା ଥିବା ପିଲାମାନଙ୍କୁ ଅଧିକ ଧ୍ୟାନ ଦେବେ, ଯେଉଁଟାକି ଆପଣ CWSN ହୁଅନ୍ତୁ ବା କୌଣସି ଅସୁବିଧା ଅଛି, ତାଙ୍କୁ ଟିକେ ଯେଉଁ ଦେବେ। ପ୍ଲେ ବେସ୍ଡ ସ୍ପେସ୍ ଖେଳ ଘର ଷ୍ଟଲ୍ ପାଇଁ ନିର୍ଦ୍ଧାରିତ। ଏହି ଷ୍ଟଲ୍କୁ ଶ୍ରେଣୀ ପ୍ରକୋଷ୍ଠରେ ପ୍ରସ୍ତୁତ କରାଯିବ। ଏହି ଷ୍ଟଲ୍ରେ ଦୁଇଟି ମୁଖ୍ୟ କୋଣ ରହିବ। ଗୋଟେ ହେଉଛି ସଂଖ୍ୟାଜ୍ଞାନ ସାମଗ୍ରୀ ପ୍ରଦର୍ଶନ କୋଣ, ଆଉ ଗୋଟେ ରହିବ ଶିକ୍ଷଣ କାର୍ଯ୍ୟ କୋଣ। ସଂଖ୍ୟାଜ୍ଞାନ ସାମଗ୍ରୀ ପ୍ରଦର୍ଶନ, ଆଉ ଗୋଟେ ଶିକ୍ଷଣ କାର୍ଯ୍ୟ କୋଣ, ଏଇଟା ରହିବ ପ୍ଲେ ବେସ୍ଡ।
ତାପରେ ସଂଖ୍ୟାଜ୍ଞାନ ଶିକ୍ଷଣ ସାମଗ୍ରୀ କୋଣ କ'ଣ କହିଲେ କ'ଣ ବୁଝିବା ନା, ସେଠି କହିଲେ ଆମେ ବୁଝିବା, ଦେଖନ୍ତୁ, ଯେଉଁଟାକି ସଂଖ୍ୟାଜ୍ଞାନ ଶିକ୍ଷଣ ସାମଗ୍ରୀରେ ରହୁଛି, ଆମେ ଜାଣିଦେବା କ'ଣ ରହୁଛି ସେଠି ନା, ଏଠି ରହୁଛି କ'ଣ, ଏହି କୋଣରେ ଜିକେ କିଟ୍ରେ ଥିବା ସମସ୍ତ ଶିକ୍ଷଣ ସାମଗ୍ରୀ, ଶିକ୍ଷକ ସହାୟକ ପୁସ୍ତିକା, ଗଣିତ କାର୍ଯ୍ୟ ପୁସ୍ତିକା, ଯାଦୁପେଡ଼ି ଓ ଅନ୍ୟାନ୍ୟ ଆଞ୍ଚଳିକ ଶିକ୍ଷଣ ସାମଗ୍ରୀ ରଖାଯିବ। ଏହି ସାମଗ୍ରୀ ଗୁଡ଼ିକ ଏପରି ପ୍ରଦର୍ଶନ କରାଯିବ ଯାହା ପିଲାମାନେ ସହଜରେ ଦେଖିପାରିବେ ଓ ଶିକ୍ଷଣ କାର୍ଯ୍ୟ କରିପାରିବେ। ତାପରେ ଶିକ୍ଷଣ କାର୍ଯ୍ୟ କୋଣରେ କ'ଣ ରହିବ ନା, ଏହି ଶିକ୍ଷଣ କାର୍ଯ୍ୟ କୋଣରେ ଖେଳ ଘର ସମ୍ପର୍କିତ ଶିକ୍ଷଣ କାର୍ଯ୍ୟ କରାଯିବ। ଶିକ୍ଷଣ କାର୍ଯ୍ୟ କୋଣରେ ପ୍ରସ୍ତୁତ କରାଯାଇଥିବା ଫ୍ଲାସ୍ କାର୍ଡ଼ ଏବଂ ଯାଦୁପେଡ଼ି ସାମଗ୍ରୀ ଗୁଡ଼ିକୁ ସଜାଇ ରଖାଯିବ। ତାହେଲେ ମନେ ରଖନ୍ତୁ, ଆମେ ସଂଖ୍ୟା ଜ୍ଞାନରେ ଜିକେ କିଟ୍ ରଖିଲେ, ଆଉ ସାମଗ୍ରୀ ଗୁଡ଼ିକ ରଖିଲେ, କାର୍ଯ୍ୟ ପୁସ୍ତିକା ରଖିଲେ, ଗଣିତ କାର୍ଯ୍ୟ ପୁସ୍ତିକା, ଯାଦୁପେଡ଼ି ଏସବୁ ରଖିଲେ, ଜିକେ କିଟ୍ ରଖିଲେ। ଆଉ ଶିକ୍ଷଣ କାର୍ଯ୍ୟ କୋଣରେ କ'ଣ ରହିବ ନା, ଶିକ୍ଷଣ ପ୍ରସ୍ତୁତ ହୋଇଥିବା ଫ୍ଲାସ୍ କାର୍ଡ଼, ଯାଦୁପେଡ଼ିର ସାମଗ୍ରୀ ମଧ୍ୟ ରଖିବେ। ଏହି ଶିକ୍ଷଣ କାର୍ଯ୍ୟ ଗୁଡ଼ିକ ବିଭିନ୍ନ ତରଫରୁ ପ୍ରଦାନ କରା ନିର୍ଦ୍ଦେଶ ଅନୁଯାୟୀ କରାଯିବ। ତାପରେ ଆମେ ଦେଖିବା ଆର୍ଟ କ୍ରିଏଟିଭରେ କ'ଣ ରହିବ। ଏହି କୋଣରେ ପିଲାମାନେ କରିଥିବା ଚିତ୍ର, ଅନ୍ୟ କାର୍ଯ୍ୟ ଗୁଡ଼ିକ ପ୍ରଦର୍ଶନ କରିବେ। ତାପରେ ଆମେ ଏ କାର୍ଯ୍ୟକ୍ରମଟି ସରିଯିବ। ସରିଗଲେ ଆପଣ ବହୁତ ବହୁତ ଧନ୍ୟବାଦ। ମନେ ରଖନ୍ତୁ, ସେଇ ଅନୁସାରେ କାର୍ଯ୍ୟ।